ଶ୍ରୀମନ୍ଦିର ପାଚେରୀ ଡେଇଁ ଭିତରେ ପଶିଲେ ଆତତାୟୀ। କଡ଼ା ସୁରକ୍ଷା ବଳୟ ଭାଙ୍ଗି ଭିତରକୁ ପଶିବାକୁ କିଏ ଦେଲା ସାହସ? ଅଳିଆ ଗଦାରେ ଚଢି ମେଘନାଦ ପାଚେରୀ ଡେଇଁ ପଶିଲେ ଅଜଣା ଯୁବକ। ଭିଡିଓ ଭାଇରାଲ ପରେ ସରକାର ଓ ପ୍ରଶାସନ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନସରଣୁ ମନ୍ଦିରର ମେଘନାଦ ପାଚେରୀ ଡେଇଁ ଭିତରେ ପଶିଲେ ଏକାଧିକ ଯୁବକ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଘଟଣା ପରେ ସଚେତନ ହୋଇଛି ପ୍ରଶାସନ। ତେବେ ନୀଳାଦ୍ରି ବିଜେ ପରେ ଆଜିଠାରୁ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଲେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବଡ଼ ବିଭ୍ରାଟ ହୋଇଥିବା ଏବେ ଅଭିଯୋଗ ହୋଇଛି। କାହିଁକି ନା ନିକଟରେ ଗଳାବାଟ ଦେଇ ଶ୍ରୀମନ୍ଦିର ଭିତରକୁ ପଶିଥିଲେ କିଛି ଅଜଣା ଯୁବକ, ଯାହାପରେ ସୁରକ୍ଷା ବିଭ୍ରାଟର ସାଂଘାତିକ ତ୍ରୁଟିର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଦକ୍ଷିଣ ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ଚଢି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ କିଛି ଯୁବକ ପଶିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ନଜର ପକାନ୍ତୁ ଭାଇରାଲ ହେଉଥିବା ସେ ଭିଡିଓ ଉପରେ। ତେବେ ଭାଇରାଲ ହେଉଥିବା ଏ ଭିଡିଓ ହିଁ ଦର୍ଶାଉଛି ଯେ ଶ୍ରୀମନ୍ଦିର ସୁରକ୍ଷାରେ କେତେ ବଡ଼ ତ୍ରୁଟି ହୋଇଛି। ଆଉ ଚାରିଦ୍ୱାର ପଟେ ପ୍ରବେଶ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ କିଭଳି ନିୟମକୁ ଫୁ କରି ଗଳାବାଟ ଦେଇ ଲୋକ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଗଳାବାଟେ ଏଭଳି ଲୋକ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ତେବେ ସେମାନଙ୍କ ନିକଟରେ ମୋବାଇଲ ଫୋନ ବି ନିଶ୍ଚିତ ଥାଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ଏଠାରେ କଥା ହେଲା, ରଥଯାତ୍ରା ଦିନରୁ ଯେଉଁପରି ଗୋଟିଏ ପରେ ଗୋଟିଏ ବିଭ୍ରାଟ କଥା ସାମ୍ନାକୁ ଆସୁଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ଏହାରି ଭିତରେ ଶ୍ରୀମନ୍ଦିର ଭିତରକୁ ଏମିତି ମନଇଚ୍ଛା ପଶି ଯାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ଆଉ ମୋହନ ସରକାରଙ୍କ ପାଳିବା ପଣିଆ ପଦାରେ ପଡ଼ିଲାଣି। ତେବେ ଦେଖାଯାଉ ମହାପ୍ରଭୁଙ୍କ ସୁରକ୍ଷା ବ୍ୟବସ୍ଥାରେ ହୋଇଥିବା ଏ ବିଭ୍ରାଟ ପାଇଁ ସରକାର କଣ ପଦକ୍ଷେପ ନେଉଛନ୍ତି ନା ଚୁପ୍ ହୋଇ ରହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।